ଟିମ୍ ଇଣ୍ଡିଆ ଚତୁର୍ଥ ଟି-20ରେ ଇଂଲଣ୍ଡକୁ 8 ରନ୍ରେ ହରାଇ ରୋମାଞ୍ଚକର ବିଜୟ ହାସଲ କରିଛି। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା 2-2ରେ ପହଞ୍ଚିଛି। ଏହାଫଳରେ 20ରେ ହେବାକୁ ଥିବା ପଞ୍ଚମ ତଥା ଶେଷ ଟି-20 ନିର୍ଣ୍ଣାୟକ ହେବ। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଉଜ୍ଜ୍ୱଳ ଅର୍ଦ୍ଧଶତକ ଲଗାଇଥିଲେ। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ହୋଇନଥିଲା। ଅନ୍ୟପଟେ ଭାରତୀୟ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ଯୁଜବେନ୍ଦ୍ର ଚହଲ ଓ ଇଶାନ କିଶନଙ୍କ ସ୍ଥାନରେ ରାହୁଲ ଚାହର ଓ ସୂର୍ଯ୍ୟକୁମାର ଯାଦବ ଟିମ୍ରେ ସାମିଲ ହୋଇଥିଲେ। ତେବେ ବିଫଳତା ସତ୍ତ୍ୱେ ଲୋକେଶ ରାହୁଲ ଅପରିବର୍ତ୍ତିତ ଅଛନ୍ତି। ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ଯୋଡ଼ି ଭାରତୀୟ ଇନିଂସ ଓପନ କରିଥିଲେ। ତେବେ ଏହି ଯୋଡ଼ି ବଡ଼ ସ୍କୋର ଛିଡ଼ା କରିପାରିନଥିଲା। ରୋହିତ 12 ରନ୍ କରି ଜୋଫ୍ରା ଆର୍ଚରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ସେ 11 ରନ୍ କରିବା ସହ ଟି-20 ଫର୍ମାଟ୍ରେ 9000 ରନ୍ ପୂରଣ କରିଥିଲେ। ଏଭଳି କରିବାରେ ସେ ହେଉଛନ୍ତି ଦେଶର ଦ୍ୱିତୀୟ ଖେଳାଳି। ରୋହିତ ଟି-20ରେ 329 ଇନିଂସ ଖେଳି 9001 ରନ୍ ସଂଗ୍ରହ କରିଛନ୍ତି। ମ୍ୟାଚ୍ ପୂର୍ବରୁ ଅଧିନାୟକ ବିରାଟ କୋହଲି 287 ଇନିଂସରେ 41.77 ଆଭରେଜରେ 9650 ରନ୍ କରି ଶୀର୍ଷରେ ଅଛନ୍ତି। ପରେ ରାହୁଲଙ୍କ ସହ କ୍ରିଜ୍ରେ ଯୋଗ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ସେ ଟି-20 କ୍ୟାରିୟରର ପ୍ରଥମ ବଲ୍ରେ ଛକା ମାରିଥିଲେ। ରାହୁଲ ଓ ସୂର୍ଯ୍ୟକୁମାର ଇନିଂସକୁ ଆଗେଇ ନେଇଥିଲେ। ପାୱାର ପ୍ଲେରେ 45 ସ୍କୋର ହୋଇଥିଲା। ଦ୍ୱିତୀୟ ୱିକେଟ୍ ପାଇଁ 42 ରନ୍ର ଭାଗିଦାରୀ ହୋଇଥିଲା। କିନ୍ତୁ ରାହୁଲ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ବେନ୍ ଷ୍ଟୋକ୍ସ ତାଙ୍କୁ ଆର୍ଚରଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ପୂର୍ବ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ଅଧିନାୟକ ବିରାଟ କୋହଲି ଏଥର ଫ୍ଲପ୍ ହୋଇଥିଲେ। ସେ ମାତ୍ର 1 ରନ୍ କରି ଆଦିଲ ରସିଦଙ୍କ ବଲ୍ରେ ଜୋସ୍ ବଟଲରଙ୍କୁ କ୍ୟାଚ୍ ଦେଇଥିଲେ। ଅନ୍ୟପଟେ ସୂର୍ଯ୍ୟକୁମାରଙ୍କ ଦୃଢ଼ ବ୍ୟାଟିଂ ଜାରି ରହିଥିଲା। ସେ 28 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ସୂର୍ଯ୍ୟକୁମାର ଓ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ପ୍ରୟାସରେ 13ତମ ଓଭରରେ ଇନିଂସ 100 ଅତିକ୍ରମ କରିଥିଲା। ସୂର୍ଯ୍ୟକୁମାର ବ୍ୟକ୍ତିଗତ 57 ରନ୍ରେ ସାମ୍ କରାନଙ୍କ ବଲ୍ରେ ଡେଭିଡ୍ ମଲାନଙ୍କୁ କ୍ୟାଚ୍ ଦେଇଥିଲେ। ସେ 31 ବଲ୍ ଖେଳି 6 ଚୌକା ଓ 3 ଛକା ଲଗାଇଥିଲେ। ଚତୁର୍ଥ ୱିକେଟ୍ ପାଇଁ 40 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ପନ୍ତ ଓ ଶ୍ରେୟାସ ଆୟର ପଞ୍ଚମ ୱିକେଟ୍ରେ 34 ରନ୍ ଯୋଗ କରିଥିଲେ। ପନ୍ତ 30 ରନ୍ କରି ଆର୍ଚରଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଶ୍ରେୟାସ ଦୃଢ଼ତାର ସହ ଖେଳୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ କରି ମାର୍କ ଉଡ୍ଙ୍କ ଶିକାର ହୋଇଥିଲେ। ଶେଷ ଓଭରରେ ଆର୍ଚରଙ୍କ ପ୍ରଥମ ବଲ୍ରେ ଶ୍ରେୟାସ 37 ରନ୍ କରି ମଲାନଙ୍କୁ କ୍ୟାଚ୍ ଦେଇଥିଲେ। ଚତୁର୍ଥ ବଲ୍ରେ ବାଉଣ୍ଡ୍ରି ଲାଇନ୍ ନିକଟରେ ୱାଶିଂଟନ ସୁନ୍ଦରଙ୍କ କ୍ୟାଚ୍ ଧରିଥିଲେ ରସିଦ। ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। ଶାର୍ଦ୍ଦୁଲ ଠାକୁର 10 ଓ ଭୁବନେଶ୍ୱର କୁମାର କୌଣସି ସ୍କୋର ନ କରି ଅପରାଜିତ ଥିଲେ। ଇଂଲଣ୍ଡ ପକ୍ଷରୁ ଆର୍ଚର 33 ରନ୍ ଦେଇ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ରସିଦ, ଉଡ୍, ଷ୍ଟୋକ୍ସ ଓ କୋରାନ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। 186 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ଇଂଲଣ୍ଡ ଟିମ୍ ପ୍ରଥମରୁ ଧୀମା ପ୍ରଦର୍ଶନ କରିଥିଲା। ପୂର୍ବ ମ୍ୟାଚ୍ର ନାୟକ ଜୋସ୍ ବଟଲର ମାତ୍ର 9 ରନ୍ କରି ଭୁବନେଶ୍ୱର କୁମାରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। 15 ରନ୍ରେ ଇଂଲଣ୍ଡର ଓପନିଂ ଯୋଡ଼ି ଭାଙ୍ଗିଥିଲା। ପାୱାର ପ୍ଲେରେ ଇଂଲଣ୍ଡର ସ୍କୋର ହୋଇଥିଲା 48। ଏହାପରେ ଅନ୍ୟତମ ଓପନର ଜାସନ ରୟ ନୂଆ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନଙ୍କ ସହ ମିଶି ସ୍ଥିତି ସମ୍ଭାଳିବାକୁ ପ୍ରୟାସ କରିଥିଲେ। ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 45 ରନ୍ର ଭାଗିଦାରୀ ହୋଇଥିଲା। ମଲାନଙ୍କୁ ଆଉଟ୍ କରି ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ଖେଳୁଥିବା ରାହୁଲ ଚାହର ଏହି ଯୋଡ଼ି ଭାଙ୍ଗିଥିଲେ। Bureau report, Aftab news.